ବିଭିନ୍ନ ପଦପଦବୀ ପୂରଣ ହେଇଛି। ସରକାର ତ ଦେଇଛନ୍ତି ପାଖାପାଖି 50,000 ନିଯୁକ୍ତି କରିଛନ୍ତି ବୋଲି ଏ 5 ବର୍ଷ ଭିତରେ ତ ଅଲରେଡ଼ି ତାଙ୍କ ପ୍ରଶ୍ନ ଉତ୍ତରରେ ବି ଦେଇସାରିଛନ୍ତି।
ଆଜ୍ଞା।
ତେଣୁ ଆଉ ଯେଉଁଟା ମଧ୍ୟ ପ୍ରୋସେସ୍ରେ ଅଛି, ସେ ନିଯୁକ୍ତି ଗୁଡ଼ାକ ମଧ୍ୟ ଚାଲିଛି, ଚାଲିବ। ଏ ତ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବିରୋଧୀ ପକ୍ଷ କେଉଁ ବେସିସ୍ରେ କେଉଁ ଡାଟାକୁ ନେଇକରି ଭେକେନ୍ସି ତ ନିଶ୍ଚିତ ଭାବରେ ରହୁଛି, ଭେକେନ୍ସି ପୂରଣ ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ନାଇଁ, ପ୍ରାର୍ଥୀ ଯିଏ ଦେଇଦେବେ, ଆମର ଯିଏ ନେତା ଯିଏ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି ଯାହା ନେବ ଆମେ ସେଟା ମାନିନେବୁ।
ସବୁଥର ଆମେ ଦେଖୁ ଗୋଟେ ନବୀନ ପଟ୍ଟନାୟକ ଗୋଟେ ସରପ୍ରାଇଜ ଦିଅନ୍ତି, ମାନେ
ନିଶ୍ଚିତ ଭାବରେ ସରପ୍ରାଇଜ୍ ହେଇପାରେ, ସେ ଯାହାକୁ ନିଷ୍ପତ୍ତି କରିବେ ହେବ।
ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ କି ତାଙ୍କୁ?
ଯାହାକୁ ସେ ନିଷ୍ପତ୍ତି କରିବେ, ମହିଳାକୁ ପ୍ରାଧାନ୍ୟ ଦେବେ କି କାହାକୁ ପ୍ରାଧାନ୍ୟ ଦେବେ, ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଗତଥର ଆମେ ଦେଖିଥିଲୁ ଯେ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ଆପଣ ସମର୍ଥନରେ ପଠାଇଥିଲେ।
ନାଇଁ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଯାହାକୁ ସେ ତାଙ୍କ ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁଟା ରାଜ୍ୟ ପାଇଁ ଭଲ ହେବ, ସେ ସବୁବେଳେ ସେ ନିଷ୍ପତ୍ତି ନେଇଥାନ୍ତି। ମୋର ବିଶ୍ୱାସ ସେ ନିଷ୍ପତ୍ତି ହିଁ ନେବେ, ରାଜ୍ୟ ପାଇଁ ଯେଉଁଟା ମଙ୍ଗଳମୟ ହେବ। ନାଇଁ, ବିଭିନ୍ନ ପଦପଦବୀ ପୂରଣ ହେଇଛି। ସରକାର ତ ଦେଇଛନ୍ତି ପାଖାପାଖି 50,000 ନିଯୁକ୍ତି କରିଛନ୍ତି ବୋଲି ଏ 5 ବର୍ଷ ଭିତରେ ତ ଅଲରେଡ଼ି ତାଙ୍କ ପ୍ରଶ୍ନ ଉତ୍ତରରେ ବି ଦେଇସାରିଛନ୍ତି।
ଆଜ୍ଞା।
ତେଣୁ ଆଉ ଯେଉଁଟା ମଧ୍ୟ ପ୍ରୋସେସ୍ରେ ଅଛି, ସେ ନିଯୁକ୍ତି ଗୁଡ଼ାକ ମଧ୍ୟ ଚାଲିଛି, ଚାଲିବ। ଏ ତ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବିରୋଧୀ ପକ୍ଷ କେଉଁ ବେସିସ୍ରେ କେଉଁ ଡାଟାକୁ ନେଇକରି ଭେକେନ୍ସି ତ ନିଶ୍ଚିତ ଭାବରେ ରହୁଛି, ଭେକେନ୍ସି ପୂରଣ ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ସେ ତ ଅଲଗା କଥା, ଯେଉଁ ବ୍ୟାଙ୍କିଂ ସିଷ୍ଟମରେ ବ୍ୟାଙ୍କ ଯେତେବେଳେ ଲୋନ୍ ଦେବ, ବିଭିନ୍ନ କଥାକୁ ଚିନ୍ତା କରିକି ତ ଦେଉଥିବେ, ସେଥିପାଇଁ ମଧ୍ୟ ଚାଲିଛି। ଦୁନିଆ ମାନେ ଯାହା ଯାହା ଯେତିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଋଣ ନେବା ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ ହେଉଛି ଏବଂ ଋଣ ନେଉଛନ୍ତି ଲୋକ ଆଉ ଘର ବି ପାଉଛନ୍ତି, ଚାଲିଛି। ନିଶ୍ଚିତ ସରକାର ସେଥିପାଇଁ ବିଭିନ୍ନ ସମୟରେ ରିଭ୍ୟୁ କରୁଛନ୍ତି, କେମିତି ଯାହା 4 ଲକ୍ଷ ଦେବା ପାଇଁ ବି ବ୍ୟବସ୍ଥା ଅଛି, ସେ ଦେଉଛନ୍ତି, ପାଇବେ।